ପାରିବାରିକ ଜୀବନ, ଗୋଟେ ସାମାଜିକ ଜୀବନ, ଦାମ୍ପତ୍ୟ ଜୀବନ, ରାଷ୍ଟ୍ର ଜୀବନ, ଛାତ୍ର ଜୀବନ। ତ ଗୋଟେ ମଣିଷ ଯଦି ସିଏ ଭଲ ଇଞ୍ଜିନିୟର ହଉ କିମ୍ବା ଭଲ ଡକ୍ଟର ହଉ କିମ୍ବା ଭଲ ସାଇଣ୍ଟିଷ୍ଟ ହଉ, ସେଇଟା ବଡ଼ କଥା ନୁହଁ। ପ୍ରଥମେ ସେଇଟା ଭଲ ମଣିଷ ହବା ଦରକାର, ଯୋଉଟାକି ସମାଜ ପାଇଁ ଦରକାର, ଠିକ ନା ନାହିଁ? ତ ଇଞ୍ଜିନିୟର ମାନେ ବହୁତ ତିଆରି ହେଉଛନ୍ତି, ଡକ୍ଟର ମାନେ ବହୁତ ତିଆରି ହେଉଛନ୍ତି, ଭଲ ଭଲ କଲେଜରୁ ପାସ୍ ଆଉଟ୍ ହେଇକି ଆସୁଛନ୍ତି। ଯଦି ଆମେ ଦେଖିବା, ଗୋଟେ କଥା ଅଛି, ବଡ଼ ଘରେ ବଡ଼ ଗୁମର କଥା। ପାରିବାରିକ ଶାନ୍ତି ଆଜି ହଜିଯାଇଛି। ଗୋଟେ ପୁଅ ଜାଣେ ନା ତା ବାପା, ତା ମା, ତା ଭାଇ, ତା ଗୁରୁଜନ, ଲଘୁଜନ ମାନଙ୍କୁ କେମିତି ସମ୍ମାନ ଦେବାକୁ ପଡେ। ଗୋଟେ ସ୍ତ୍ରୀ କିମ୍ବା ଗୋଟେ ଝିଅ ଜାଣେ ନା ତା ପରିବାରରେ, ତା ସୋସାଇଟିରେ ପ୍ରତି ତାର କର୍ତ୍ତବ୍ୟ କଣ। ଗୋଟେ ବାପ ଭୁଲିଯାଏ ଯେ ତାର ନେକ୍ସଟ ଜେନେରେସନ, ତାର ଯୋଉ ପିଲାମାନଙ୍କ ପ୍ରତି ତାର କର୍ତ୍ତବ୍ୟ କଣ। ଏମିତି ଘଟଣା ଘଟୁଛି ନା ନାହିଁ? ଆଜି ବି ଆମେ ଦେଖିବା।